ଏକ ଗରିବ ପରିବାରର କାହାଣୀଟିଏ। ଏକ ବୃଦ୍ଧା ମହିଳା ଏବଂ ତାଙ୍କ ପୁଅ ବୋହୂଙ୍କୁ ନେଇ ଗୋଟେ ଗ୍ରାମରେ ବସବାସ କରୁଥାନ୍ତି। ପୁଅ ତା ମାଆକୁ ଅଣଦେଖା କରେ, କାରଣ ପୁଅ ସ୍ତ୍ରୀ କଥାରେ ପରିଚାଳିତ ହୁଏ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବିଚାରୀ ବୁଢ଼ୀମା ଜଣକ ଖାଲି ପାଦରେ ଛୋଟେଇ ଚାଲି ଚାଲି ଭତ୍ତା ଟଙ୍କା ପାଇଁ ବହୁ କଷ୍ଟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଏ। ବିଳମ୍ବରେ ପହଞ୍ଚୁଥିବାରୁ କାର୍ଯ୍ୟାଳୟ ବନ୍ଦ ହୋଇଯାଏ। ବିଚାରୀ ବାରମ୍ବାର ଫେରୁଥାଏ। ଏକ ସମାଜସେବୀଙ୍କ ସହାୟତାରେ ଯେଉଁଦିନ ଭତ୍ତା ଟଙ୍କା ପାଏ, ସେଇଦିନ ତାର ପୁଅ ଏବଂ ବୋହୂ ସେଇ ଟଙ୍କାକୁ ଚୋରି କରି ନେଇଯାଆନ୍ତି। ପୁଅ ବୋହୂଙ୍କ ନିର୍ଯାତନାରେ ବିଚାରୀଟିଏ ବହୁତ ହନ୍ତସନ୍ତ ହୁଏ। ଦିନକର ଘଟଣା ବୃଦ୍ଧା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଶରୀର ଭୀଷଣ ଖରାପ ହୁଏ। ଏହା ଜାଣି ମଧ୍ୟ ପୁଅ ଏବଂ ବୋହୂ ତାକୁ ଏକୁଟିଆ ଛାଡ଼ିଦେଇ ଘର ଛାଡ଼ି ସବୁଦିନ ପାଇଁ ବୋହୂର ବାପ ଘରକୁ ଚାଲିଯାଆନ୍ତି। ଶେଷରେ ବୁଢ଼ୀ ମାଟି ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସମାଜସେବୀଙ୍କ ହାତରେ ଏକ ପତ୍ର ଲେଖନ୍ତି। ପୁଅରେ, ମୋତେ ଜମା ଡାକିଲାଣି। ମୋର ଯେଉଁ ଖଣ୍ଡକ ଢିଅବାଡ଼ି ଅଛି ସବୁ ତୋର। ମୁଁ ତତେ ଗର୍ଭ ଅବସ୍ଥାରୁ ଆରମ୍ଭ କରି ଆଜି ଯାଏଁ ତୋ କଷ୍ଟ ସହି ସହି ଆସିଛି। ମୋର ଏଇ ମାସରେ ପାଇଥିବା ଶେଷ ବାର୍ଦ୍ଧକ୍ୟ ଭତ୍ତାଟି ତୋ ପାଇଁ ରଖିଦେଇଛି। ତୁ ତ ମୋର ରକ୍ତର ପୁଅ। ମୁଁ ତତେ କେବେ ବି ଅଭିଶାପ ଦେଇନି କି ଦେବିନି। ତୁ ବୋହୂକୁ ଧରି ଚାଲିଆରେ ଧନ। ଏହା କହି ଶେଷ ନିଶ୍ୱାସ ତ୍ୟାଗ କରେ। ଏହାକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଜଣେ ଯୁବ ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳ ଏବଂ ଅଭିନୟରେ ଇଚ୍ଛାମୟୀ ଧଳ, ଜନାର୍ଦ୍ଦନ ଦାସ, ସାଇନା ପାଳ, ପ୍ରସନ୍ନ ମହାନ୍ତି, ସୋନୁ ଏବଂ ସୌଭାଗ୍ୟ ମହାନ୍ତିଙ୍କ ସମେତ ବହୁ କଳାକାର ଅଭିନୟ କରିଥିବା ଜଣାପଡ଼ିଛି। ତେବେ ଏହାର ସୁଟିଂ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ଶେଷ ହୋଇ ରିଲିଜ୍ କରିବାର ଲକ୍ଷ୍ୟ ରଖିଛନ୍ତି ଶ୍ରୀ ବିଶ୍ୱାଳ। ତେବେ କାହାଣୀଟି ପ୍ରତିଟି ପରିବାର ନିକଟରେ ପହଞ୍ଚିଲେ ଏହାର ଉପାଦେୟତା ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।